ପ୍ରୋଗ୍ରାମ ଅଛି ନୂଆପଡ଼ାରେ। ଆମେ ଆସିଛୁ ଆଜି ରୟାଲ କ୍ଲବ ପ୍ରେସ୍ କଲୋନୀ। ପୁରେ ଗାଇସ୍, ଦେଖନ୍ତୁ ଠାକୁର, ଦେଖନ୍ତୁ କେତେ ବଡ଼ ଠାକୁର ହେଇଛି। ଆଉ ଦୀପା ଭାଇ ଆମକୁ ଏଇ ସାର୍ଟ ଗିଫ୍ଟ କରିଛନ୍ତି ଆଉ ମଟନ ବିରିୟାନୀକୁ ସାର୍ଟ ଗିଫ୍ଟ କଲେ। ଆଉ ମତେ କ'ଣ କେମିତି ଖୁସି ଲାଗୁଛି ସବୁବେଳେ?
ନା, ଏଇ କ୍ଲବ ସବୁବେଳେ ଖୁସି ଲାଗେ ସମସ୍ତଙ୍କ। ଆଉ ଦୀପକ ଭାଇ ଆମର ଯେ ଫ୍ରେଣ୍ଡ ଅଛନ୍ତି, ସେ ସମସ୍ତଙ୍କ କଥା ମନେ ରଖୁଛନ୍ତି। ସେ ଆମ ବାଜାବାଟି ପିଲା ଭାବନ୍ତିନି, ସେ ନିଜର ଫ୍ୟାମିଲି ବୋଲି ଭାବନ୍ତି। ଆଉ ସେଇ ହିସାବରେ ମଟନ ବିରିୟାନୀ ନେଇଛନ୍ତି ଖାଇବାକୁ ରୁମ୍ରେ ମସ୍ତ ଆଜି ପ୍ରୋଗ୍ରାମ ହବ। ଟି ସାର୍ଟ ବି ଦେଇଛନ୍ତି, ମସ୍ତ ଲାଗୁଛି।
ହଁ, ଲେଖା ହେଇଛି।
ରୟାଲ କ୍ଲବ ଲେଖା ହେଇଛି 15 ଇୟର୍ସ ସୁରସାଗର ୱିଥ୍ ଶିବସାଗର। 15 ବର୍ଷ ହେଲାଣି ସୁରସାଗର ବଜାଉଛି ରୟାଲ କ୍ଲବରେ। ସେଥିପାଇଁ ସେମାନେ ଆମକୁ ଭାରି ଭଲ ପାଆନ୍ତି ଆଉ ବହୁତ ସାରା ଭଲ ପାଇବା ମିଳୁଛି। ଆଉ କ'ଣ କରାଯିବ?
କ୍ଲବର ସବୁ ମେମ୍ବର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ରୟାଲ କ୍ଲବର। ଆମ ସବୁବେଳେ ସବୁ ବର୍ଷ ପରିକା ଏ ବର୍ଷ ବି ବଢ଼ିଆ ସାର୍ଟ ଗିଫ୍ଟ କରିଛନ୍ତି ଭାଇ। ବହୁତ ଖୁସି ଲାଗୁଛି। ଏମିତିଆ କମ୍ପାନୀ ସବୁବେଳେ ହେଇଥାନ୍ତା, ମାନେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ ଆମ ଠାକୁର, ଏଇଟା ଆମ ଗଣେଶ ଠାକୁର, ବହୁତ ବଡ଼ ହେଇଛି। ଏବେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ଭାଇମାନେ, ଜାଣନ୍ତୁ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହବ। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି ଆମ ଗଣେଶ ଠାକୁର, ରୟାଲ କ୍ଲବ ଗେଟ୍। ଆଉ ସବୁ ବାଜା ବାଜି ସାରିଲାଣି, ଆମେ ଏବେ ବଜେଇବା। ଏ ବର୍ଷ ନିୟମ ଟିକେ ଅଲଗା ହେଇଯାଇଛି, କୁଆଡ଼େ ଯାଇପାରିବେନି, ଗୋଟେ ଜାଗା ଷ୍ଟାଣ୍ଡିଂରେ ବଜେଇବାକୁ ପଡ଼ିବ। ପ୍ରୋଗ୍ରାମ ଷ୍ଟାର୍ଟ ହବ ଭାଇମାନେ, ଦେଖନ୍ତୁ।
ସମ୍ବର୍ଦ୍ଧିତ କରିବା ଲାଗି ମୁଁ ରୟାଲ କ୍ଲବର କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସେ ମାନପତ୍ର ଏବଂ ଉପଢୌକନ ଦେଇ ସୁର ଶଙ୍କର ଅର୍ଗାନାଇଜର ଆଉ ସମସ୍ତଙ୍କର ଅତି ପରିଚିତ, ସାରା ଓଡ଼ିଶାରେ ଯିଏ ଦାଦା ଶଙ୍କର ଦାଦାଙ୍କୁ ସମ୍ବୋଧିତ କରୁଛନ୍ତି। ରୟାଲ କ୍ଲବ ଆଉ ସୁର ଶଙ୍କର 15 ବର୍ଷର ରିଲେସନ୍ ଆଜି କମ୍ପ୍ଲିଟ୍ ହେଲା। ଏମିତି ସମ୍ପର୍କ ସାରା ଜୀବନ ରୟାଲ କ୍ଲବ ସହିତ ସୁର ଶଙ୍କର ରହୁ। ପ୍ରଭୁ ଗଜାନନ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ। ଆଗାମୀ ଦିନରେ ଆପଣ ଆହୁରି ଆଗକୁ ଯାଆନ୍ତୁ ଆଉ ଓଡ଼ିଶା କିଙ୍ଗର ଆୱାର୍ଡ଼ ସବୁବେଳେ ଆପଣଙ୍କ ମୁଣ୍ଡରେ ଥାଉ। ଭଗବାନ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଆପଣ ହସ ଖୁସିରେ ଏମିତି ଆମକୁ ମନୋରଞ୍ଜନ କରନ୍ତୁ। ଜୟ ଶଙ୍କର।
ଆସୁଛି।
ଗିରିହା ଗିରିହା